ଏ ସରକାର କହୁଥିଲା ସେମାନେ ଗେମ୍ ଚେଞ୍ଜର, କିନ୍ତୁ ସେମାନେ ଓନ୍ଲି ନେମ୍ ଚେଞ୍ଜର।
ପ୍ରଚାର ମଇଦାନରେ ନବୀନ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ କ୍ୟାମ୍ପେନ୍ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆରମ୍ଭରୁ ଆକ୍ରମଣାତ୍ମକ ଢଙ୍ଗରେ ବିଜେପି ସରକାର ଉପରେ ବର୍ଷିଛନ୍ତି। ଏ ସରକାର ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର ସରକାର, ରଙ୍ଗମରା ସରକାର ବୋଲି ଆକ୍ଷେପ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ସରକାର ବେଳର ଉପଲବ୍ଧିର କଥା କହିଥିଲେ। ପରେ ରାଜ୍ୟ ସରକାରଙ୍କ ନିର୍ବାଚନ ପ୍ରତିଶ୍ରୁତି ମନେ ପକାଇ ବର୍ଷିଥିଲେ। 16 ମାସର ବିଜେପି ସରକାରରେ ବିକାଶ କାମ ଠପ୍ ହୋଇଛି। ନିର୍ବାଚନୀ ଇସ୍ତାହାରରେ ଥିବା 300 ୟୁନିଟ୍ ମାଗଣା ବିଜୁଳି ମିଳିନାହିଁ କି ବୃଦ୍ଧ ବୃଦ୍ଧାଙ୍କୁ ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା ମଧ୍ୟ ମିଳିନାହିଁ। ବିଜେପି ସରକାର ମିଛ ପ୍ରଚାରରେ ହିରୋ, କାମରେ କିନ୍ତୁ ଜିରୋ ବୋଲି କଡ଼ା ସମାଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟରେ ମହିଳା ନିର୍ଯାତନା ଚରମ ସୀମାରେ। ଚାଷୀଙ୍କୁ ସାର ମିଳୁନି କି କଟନୀ ଛଟନୀ ବନ୍ଦ ହୋଇନି। ମିଶନ ଶକ୍ତି ମାମାନେ ବି 8 ମାସ ଧରି ଦରମା ପାଇନାହାନ୍ତି। ବିଏସ୍କେୱାଇରେ ମିଳୁଥିବା ସ୍ୱାସ୍ଥ୍ୟସେବା କଥା ବି ମନେ ପକାଇଥିଲେ ନବୀନ। ଜୟ ଢୋଲକିଆଙ୍କୁ ବିଜେପି ପ୍ରାର୍ଥୀ କରିବା ପ୍ରସଙ୍ଗରେ ବି ବର୍ଷିଛନ୍ତି। ପୂର୍ବରୁ ଭୋଟ ଚୋରି କରି ସରକାର ଗଢ଼ିଥିଲେ, ଏବେ ପ୍ରାର୍ଥୀ ବି ଚୋରି କରିଛନ୍ତି ବୋଲି ଆକ୍ଷେପ କରିଛନ୍ତି ନବୀନ ପଟ୍ଟନାୟକ।
ଏଇ 16 ମନ୍ଥରେ ବିଜେପି ସରକାର କେବଳ ଫଲ୍ସ ପବ୍ଲିସିଟିରେ ହିରୋ, କିନ୍ତୁ କାମରେ ଜିରୋ। ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ କ୍ୟାଣ୍ଡିଡେଟ୍ ଚୋରି କରିଛନ୍ତି, जिसको आप 11 तारीख को ईवीएम की वोट में जवाब देंगे।
କୋମନାର ତାରାବଡ଼ ଧାନମଣ୍ଡି ପଡ଼ିଆରେ ହୋଇଥିଲା ଜନସଭା। ନୂଆପଡ଼ା ଉପନିର୍ବାଚନ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିଥିଲେ ବିଜେଡି ସୁପ୍ରିମୋ। ଆପଣମାନେ ବିଜୁ ଜନତା ଦଳକୁ ଆଶୀର୍ବାଦ କରନ୍ତୁ, ମାମାନଙ୍କ ଆଶୀର୍ବାଦ ଲୋଡ଼ିଥିଲେ। ଲୋକଙ୍କ ସହ ବିଜେଡି ସହ ବେଇମାନି ହୋଇଛି। 11ରେ ନୂଆପଡ଼ାବାସୀ ଏହାର ଜବାବ ଦେବେ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଲୋକଙ୍କ ଆଶୀର୍ବାଦ ଓ ନବୀନଙ୍କ ପ୍ରତି ଭଲ ପାଇବା ବିଜେଡିକୁ ବିଜୟୀ କରାଇବ ବୋଲି କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ।
ସକାରାତ୍ମକ ବାତାବରଣ ବିଜୁ ଜନତା ଦଳ ପ୍ରତି ହେଲାଣି ଏବଂ ଲୋକଙ୍କର ମନ ସ୍ଥିର ହେଇସାରିଲାଣି ଯେ ଏଇଠି ନବୀନ ପଟ୍ଟନାୟକ ବିକାଶ କରିଛନ୍ତି, ଏଇଠି ରାଜୁଭାଇ ଢୋଲକିଆ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହି ବିକାଶ କାମ କରିଛନ୍ତି। ଆମର ସେଇଟା ହିଁ ମୁଖ୍ୟ ଶଙ୍ଖ ଚିହ୍ନା। ତେଣୁ ଆମେ ଶଙ୍ଖ ଚିହ୍ନାରେ ଯିବୁ ଏବଂ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଆମ ପ୍ରତି ରହିଛି। ଆମକୁ ଚାଉଳ ଦେଇଛନ୍ତି, ଆମକୁ ଭତ୍ତା ଦେଇଛନ୍ତି, ଆମର ଛୁଆ ପାଠ ପଢ଼ିଛନ୍ତି, ଆଦିବାସୀ ଛୁଆଙ୍କ ପାଇଁ ହୋଷ୍ଟେଲ କରିଛନ୍ତି।
ନୂଆପଡ଼ାର ବିକାଶର ଏବଂ ଆମର ତାକୁ ଆଗକୁ ନେବା ପାଇଁ ନବୀନ ବାବୁ ଯେଉଁ କାମ କରିଛନ୍ତି, ଭିତ୍ତିଭୂମିର ବିକାଶ ତା ଆଜି ଦେଖାଯାଉଛି, କେବଳ କୁହାଯାଉନି। ଅନ୍ୟମାନେ କହୁଛନ୍ତି, କିନ୍ତୁ ସେ ତାକୁ ଆଗକୁ ନେଉଛନ୍ତି। ନିଶ୍ଚିତ ଭାବରେ ଲୋକଙ୍କ ହୃଦୟର ଭାବନା ଅଛି, ନବୀନ ବାବୁ ତାଙ୍କ ପ୍ରିୟତମ ନେତା ଦେଖିଲେ ତା ପ୍ରକଟିତ ହେଉଛି।
ନିର୍ବାଚନୀ ପ୍ରଚାରରେ ନବୀନ କ୍ରେଜ୍ ସ୍ପଷ୍ଟ ବାରି ହୋଇ ପଡ଼ିଥିଲା। ନବୀନଙ୍କୁ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ନବୀନଙ୍କ ପ୍ରଚାର ଖବର ପୂର୍ବରୁ ପାଇ ଲୋକଙ୍କ ଭିତରେ ଥିବା ଉତ୍ସାହ ଆଜି ଜନସମାଗମରୁ ଦେଖାଯାଇଥିଲା। ବିପୁଳ ସଂଖ୍ୟାରେ ମହିଳାଙ୍କ ଉପସ୍ଥିତି ରହିଥିଲା। ହେଲିପ୍ୟାଡ୍ରୁ ଓହ୍ଲାଇବା ପରେ ହାତ ହଲାଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ ବିଜେଡି ସୁପ୍ରିମୋ। ବ୍ୟାରିକେଡ୍ କଡ଼ରେ ଛିଡ଼ା ହୋଇଥିବା ଲୋକେ ମୋବାଇଲରେ ନବୀନଙ୍କ ଫଟୋ ଉଠାଉଥିବା ଦେଖିବାକୁ ମିଳିଥିଲା। ହେଲିପ୍ୟାଡ୍ ସଭାସ୍ଥଳକୁ ଯିବାବେଳେ ବି ହାତ ହଲାଇଥିଲେ ନବୀନ। ନବୀନଙ୍କ ସମୟରେ ହେଉଥିବା ବିକାଶମୂଳକ କାର୍ଯ୍ୟ ବର୍ତ୍ତମାନ ହେଉନଥିବା କହିଛନ୍ତି ସଭାରେ ଉପସ୍ଥିତ ମହିଳା।
ଦେଖିବାକେ ଆସିଛୁ, ଭୋଟ ଦେମୁ, ଜିତେଇମୁ। ଆମକେ ମା ମନକେ ଏସଏସଜି ଗ୍ରୁପ କରିଛେ, ଆମକେ ସବୁ କିଛି କରିଛେ, ସବୁ ସୁବିଧା କରାଇଛେ। ଆମେ ନବୀନ ବାବୁକେ ଭୁଲି ପାରିମୁନି। ଆମେ ସେମାନକେ ଭୋଟ ଦେଇକରି ଜିତାବାଟେ ବାବୁନି। ଆମକେ ଆମର ନବୀନ ବାବୁ ଦରକାର।
ଯେନ୍ ଦିନ ହେଇଛୁ ନବୀନ ବାବୁକେ ଦେଖୁଛୁ। ସେ ଆମର ମା ବୁଆର ଦିନେ କେନ୍ତା ଥିଲା, ଆମେ ତ ଜାନୁଛୁ ସେ ନବୀନ ବାବୁ ବୋଲି।
ଆମର ମା ବୁଆ ନିକା ଶଙ୍ଖ ଛାପ, ଶଙ୍ଖ ଛାପ ଭୋଟ ଦେବାକେ ଏକା ହେଇଛୁ।
ସର୍ଭାଇକାଲ ଆଥରାଇଟିସ୍ ସର୍ଜରୀ ପରେ ଏହା ଥିଲା ନବୀନଙ୍କ ପ୍ରଥମ ନିର୍ବାଚନୀ ସଭା। ଆଉ କଥା କମ୍ କହି ଅଧିକ କାମରେ ବିଶ୍ୱାସ ରଖୁଥିବା ନବୀନଙ୍କ ନିର୍ବାଚନୀ ଭାଷଣରୁ ସ୍ପଷ୍ଟ ହୋଇଛି। ନୂଆପଡ଼ାରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକ, ଶୁଭକାନ୍ତ ନାୟକ, ପ୍ରୀତିକାନ୍ତ ନାୟକ ଓ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।